ଜିହାଦ ଘଟଣାରେ ଜମ୍ମୁ କାଶ୍ମୀର ପୋଲିସକୁ ଅଭିଯୁକ୍ତ ସମୀର ମନସୁରର ସମସ୍ତ ହିଷ୍ଟ୍ରି ମାଗିଲା କମିଶନରେଟ୍ ପୋଲିସ। କେଉଁ ଗ୍ରୁପ ସହିତ ସମୀରର ରହିଛି ସମ୍ପର୍କ, ଆତଙ୍କୀ ଲିଙ୍କ ନେଇ ଖୋଳତାଡ଼। ରିମାଣ୍ଡରେ ଆଣିବାକୁ କୋର୍ଟରେ ପୋଲିସର ଆବେଦନ। ମିଲେଟକୁ ପ୍ରୋତ୍ସାହନ ପାଇଁ ଉଦ୍ୟମ। କୃଷି ବିଭାଗ ପକ୍ଷରୁ ଆୟୋଜିତ ହେଲା ଶ୍ରୀ ଅନ୍ନ ଓ ବିସ୍ମୃତ ଖାଦ୍ୟ ଅନ୍ତର୍ଜାତୀୟ ସମ୍ମିଳନୀ। ମିଲେଟ୍ ଓ ଲୋପ ପାଇଯାଉଥିବା ଖାଦ୍ୟ ପ୍ରଦର୍ଶିତ। ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ମାଣ୍ଡିଆ ଅର୍ପଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପ୍ରଦୂଷଣ ଉପରେ ଲାଗିବ ରୋକ। ଫ୍ଲାଏ ଆସ୍ ଓ ବର୍ଜ୍ୟବସ୍ତୁ ସୁପରିଚାଳନା ଲାଗି ସରକାର ଆଣିବେ ଗାଇଡଲାଇନ୍। ସମ୍ବଲପୁରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଚାରି ଶିଳ୍ପ ସମୃଦ୍ଧ ଜିଲ୍ଲାର ବିଧାୟକ, ଜିଲ୍ଲାପାଳ, ଏସ୍ପି ଏବଂ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କର ବୈଠକ। ରାଜଧାନୀରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ୟୁନିଟ୍ 4 ସ୍ଥିତ ରାମପୁର ବସ୍ତିରେ ଥିବା ଘରୁ ଉଦ୍ଧାର ହେଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପା। ସ୍ୱାମୀଙ୍କୁ ଅଟକ ରଖି ଖାରବେଲନଗର ଥାନା ପୁଲିସର ତନାଘନା। ଘଟଣାସ୍ଥଳରେ ପ୍ରମାଣ ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ରାଜଧାନୀରେ ମାତିଲେ ଲୁଟେରା। ଇନ୍ଫୋସିଟି ଥାନା ଶ୍ରୀଗଣେଶ ବିହାରରେ ଝରକା ତାଡ଼ି ଘରେ ପଶି ସୁନା ଓ ଟଙ୍କା ଲୁଟ୍ ଅଭିଯୋଗ। ସେପଟେ ବାରଙ୍ଗ ନିକଟରେ ବନ୍ଧୁକ ମୁନରେ ଲୁଟ୍। ଦୁଇ ବାଇକ୍ ଆରୋହୀଙ୍କଠାରୁ ସୁନା ଚେନ୍ ଲୁଟିବା ପରେ ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚଳାଇ ଛଅ ଦୁର୍ବୃତ୍ତ ଚମ୍ପଟ। ବିଷ ବଳୟରେ ଉତ୍ତର ଭାରତ। ଦିଲ୍ଲୀରେ ଅତି ନିମ୍ନ ସ୍ତରକୁ ଖସିଲା ବାୟୁର ମାନ। ଚାରିଆଡ଼େ ଧୂଆଁମୟ ପରିବେଶ। ଆଗ୍ରା ଏବଂ ମୁମ୍ବାଇରେ ବି ଦେଖିବାକୁ ମିଳିଲା ଘନ କୁହୁଡ଼ି। ଦିଲ୍ଲୀ ଯମୁନା ନଦୀର କାଳିନ୍ଦୀ କୁଞ୍ଜ ଘାଟରେ ପାଣିରେ ଭାସୁଛି ବିଷାକ୍ତ ଫେଣ। ଆମେରିକା ହ୍ୟୁଷ୍ଟନରେ ଅଧୀନରେ ଗଡ଼ିଲା ନନ୍ଦିଘୋଷ। ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ରଥଯାତ୍ରା କଲା ଇସ୍କନ। କେବଳ ରଥରେ ନଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଅବିକଳ ନନ୍ଦିଘୋଷ ଭଳି ରଥ ନିର୍ମାଣ କରି ଟାଣିଲା। ଆଇନ ମନ୍ତ୍ରୀ କହିଲେ, ଶ୍ରୀମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ନେବ, ସରକାର କରିବେ ସମର୍ଥନ। ଆଜି ଅଁଳା ନବମୀ। ପୁରୀ ସାକ୍ଷୀ ଗୋପାଳଜୀଉ ମନ୍ଦିରରେ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଏବଂ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ରେ ଯାଇ ରାଧା ପାଦ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।